ଦକ୍ଷିଣ ଭାରତର ସିନେମା ସୁପରଷ୍ଟାର ଥାଲାପତି ବିଜୟଙ୍କୁ କିଏ ବା ନ ଜାଣେ? ଅଗଣିତ ଫ୍ୟାନ୍ ଫଲୋଇଂସଙ୍କ ସହିତ ଥାଲାପତି ବିଜୟ ଦକ୍ଷିଣ ଭାରତର ଜଣେ ନାମୀ ଦାମୀ କଳାକାର ଭାବରେ ବେଶ୍ ଜଣାଶୁଣା। ଚମତ୍କାର ଅଭିନୟ କରି ସେ ଦର୍ଶକଙ୍କ ନିକଟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। କିନ୍ତୁ ଥାଲାପତି ବିଜୟଙ୍କର ଏହି ବିଜୟ ଯାତ୍ରା ଆଉ ଏକ ନୂଆ ମୋଡ଼ ନେବାକୁ ଯାଉଛି। ଅର୍ଥାତ୍ ସେ ନୂଆ କରି ରାଜନୈତିକ ଦଳ ଘୋଷଣା କରିଛନ୍ତି। ବିଜୟଙ୍କ ଦଳର ନାଁ ରହିଛି ତାମିଲାଗ ଭେତ୍ରି କାଝିଗମ। ଅର୍ଥାତ୍ ସେ ବର୍ତ୍ତମାନ ଅଭିନୟ ଦୁନିଆରୁ ରାଜନୀତି ଦୁନିଆକୁ ଯାତ୍ରା କରିବାକୁ ଚାହୁଁଛନ୍ତି। ତ ଚର୍ଚ୍ଚା ହେଉଥିଲା 2024 ନିର୍ବାଚନରେ ଲଢ଼ିବା ପାଇଁ ବିଜୟ ରାଜନୀତିରେ ଏଣ୍ଟ୍ରି କରିବେ। ତେବେ ଏହି କଥା ବର୍ତ୍ତମାନ ସତ ହେବାକୁ ବସିଛି। ସେ କହିଛନ୍ତି, ତାଙ୍କ ଦଳ ନିର୍ବାଚନ ଲଢ଼ିବ ନାହିଁ, କିନ୍ତୁ କାହାକୁ ସମର୍ଥନ ମଧ୍ୟ କରିବ ନାହିଁ। ସ୍ୱତନ୍ତ୍ର ରୂପେ ନିଜର ଏକ ରାଜନୈତିକ ଦଳ ଗଢ଼ିବା ପାଇଁ ସେ ବେଶ୍ ସକ୍ଷମ। ତାମିଲ ସିନେ ଦୁନିଆର ଜଣେ ଲୋକପ୍ରିୟ କଳାକାର ହେଉଛନ୍ତି ବିଜୟ, ଯିଏ କମାଣ୍ଡର ନାଁରେ ବେଶ୍ ଜଣାଶୁଣା। ସେପଟେ ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ମଧ୍ୟ ଏହି ଖବର ଶୁଣିବା ପରେ ବେଶ୍ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଛି। ସମସ୍ତେ ବାଣ ରୋଷଣୀ ଫୁଟେଇ ବିଜୟଙ୍କ ନାଁର ନାରା ଲଗାଇବାକୁ ଚାଲିଛନ୍ତି। ବ୍ୟାନର ଲଗାଇ ମିଠା ଖୁଆଇ ବିଜୟଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛନ୍ତି।